ଆଜି ପବିତ୍ର ବ୍ରହ୍ମଲୀନ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କର ମହାପ୍ରୟାଣ ଦିବସ ହୋଇଥାଏ। ଆଜି ଦିନରେ ହିଁ ସେ ମହାପ୍ରୟାଣ ହେଇଥିଲେ। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ ତାଙ୍କର ସେଠି ଗଜାନନ ବେଶ ହୋଇଥାଏ। ଆପଣମାନେ ଏଠି ଦେଖିବେ, ଏଠି ଭଗବାନ ଆଜି ମହାପ୍ରଭୁଙ୍କର ନେମାଳ ଗାଦି ମହନ୍ତ ଯିଏ ଗଦିଆ ମାଟି ସାଆନ୍ତ କୁହନ୍ତି, ଗାଦି ଗୋସେଇ କହନ୍ତି, ବ୍ରହ୍ମଲୀନ ହୋଇଥିଲେ ଆଜି। ସେ ଆଜି ପଦ୍ମବନରେ ବିଭୂଷିତ ହୋଇଥାନ୍ତି। ଆଜି ମାଟିଗଦା ସାଆନ୍ତ, କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ସିଦ୍ଧ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦ ଆଜି ଏଠାରେ କହିଛନ୍ତି। ତେଣୁ ଭକ୍ତି ତୀର୍ଥ ସମବୃତ୍ୱ ତୀର୍ଥ ପରମଂ ପଦ ତୀର୍ଥାନାଂ ପ୍ରପଦଂ ଗୋପଃ ତସ୍ମାତ୍ ପୁରୁଷଂ ନମଃ। ତେଣୁ ସେ ମହାପୁରୁଷ ଅଚ୍ୟୁତାନନ୍ଦ ଆଜି ସମାଜକୁ ଭକ୍ତି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ପ୍ରେମ ଦେଇଛନ୍ତି।
ଦକ୍ଷିଣା ସାମ୍ନା ପଟେ ଦର୍ଶନ କରନ୍ତୁ, ପଛ ତିନି ପଟେ ଭୋଗ ଅଛି, ଭୋଗ କରନ୍ତୁ।
ଏ ତିନିଟା କଥା କହିଛନ୍ତି।
କିଛି ଗାଡ଼ି ନାହିଁ, ଗାଡ଼ି କରନ୍ତୁ, ଗାଡ଼ି କରନ୍ତୁ, ଗାଡ଼ି ଆଗକୁ ଚାଲନ୍ତୁ।
ସେ କଣ କହିଛନ୍ତି ନା, ଆଜି ଲକ୍ଷ ଲକ୍ଷ ଭକ୍ତର ସୁଅ ଛୁଟିଛି। କାହିଁକି ନା ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ଶ୍ରୀକ୍ଷେତ୍ରରେ ଯେମିତି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ, ମୋରି କ୍ଷେତ୍ରରେ ସେଇଭଳି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହବ।
ଗାଡ଼ି ଆଗକୁ ଚାଲନ୍ତୁ, ଗାଡ଼ି
ତେଣୁ ସେ ପ୍ରଭୁ କହିଛନ୍ତି, ତେଣୁ ତୁମ୍ଭେ ଦେବର ସାମନ୍ତ ପ୍ରଭୁ କହିବ ଦାତା ଗୋବାଇଛ ଲୀଳା ସମ୍ଭାରରେ ନେମାଳ ଭଟରେ ନୃତ୍ୟ ପରିଛାର ଯେ ହୋଇଛ।
ଭୋଗ କରୁଛନ୍ତି, ଭୋଗ ଦକ୍ଷିଣା ଅନ୍ୟ ଠାକୁର କୌଣସି ଗାଡ଼ି ନାହିଁ।
ତେଣୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚ ଜଣ ହେଲେ ମୁଖ୍ୟ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଏବଂ ଶିଷ୍ୟ ଅନନ୍ତ। ତେଣୁ ଆମ୍ଭେ ପଞ୍ଚସଖା ଜନମ ହେଲୁ, ପାପ ତାପ ଦୂର ନିତ୍ୟ କରିଲୁ, ଆମ୍ଭର ଜନମ ଉତ୍କଳ ଦେଶେ, ଜନମ ଲଭିବୁ ଚିତ୍ରକଳା ସେ, ଚିତ୍ରକଳା ସ୍ଥାନ ସେ ସ୍ଥାନ ଭୂମି। ତେଣୁ ସେ କହୁଛନ୍ତି ଏଇ ଚିତ୍ରକଳା ନଦୀ ସ୍ଥଳର ତିଳକଳାରେ ତାଙ୍କର ଅନେକ, ଯଦି ଆମେ ଦେଖିବା ମହାପୁରୁଷଙ୍କ ଜନ୍ମସ୍ଥାନ ହେଉଛି ତିଳକଳା ଗ୍ରାମ ଏବଂ ତାଙ୍କ ବାପା ଦୀନବନ୍ଧୁ ଖୁଣ୍ଟିଆ, ତାଙ୍କରି ଔରସରୁ ସିଏ ଜନ୍ମଲାଭ କରିଥିଲେ। ମହାପୁରୁଷ ସ୍ୱତଃ ଆସିଥିଲେ ଏବଂ ସିଏ କଣ ଥିଲେ ନା 1,84,000 ଗ୍ରନ୍ଥ ରଚନା କରିଥିଲେ। କାହା ପାଇଁ ନା ଆମ ସମାଜ ପାଇଁ, ଭଲ ମନୁଷ୍ୟ ହେବା ପାଇଁ, ଭଲ ମଣିଷଟିଏ ହେବା ପାଇଁ, ସୁସ୍ଥ ସମାଜ ଗଠନ ପାଇଁ ସେ କହିଛନ୍ତି, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରିବ ଦେବ,
ଭୋଗ ଦକ୍ଷିଣା
ଏକା ମୋର ନାମ ଗୋଟାକ ହୃଦ ପଦ୍ମେ ବସେବ।
ଗାଡ଼ି
ସେ ଅଷ୍ଟମନ୍ଦିରରେ କହିଲେ, ତୁ ଗୋଟିଏ ଆଦର୍ଶ ଗୃହସ୍ଥ ହେଇଯା, ପୁତ୍ର ନାତି ବନ୍ଧୁ ଭାରିଯା, ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ।
ଆଗକୁ ଆସନ୍ତୁ।
ସେ ସମାଜକୁ ନିର୍ଦ୍ଦେଶନ ଦେଇଥିଲେ ଯେ ଆଦର୍ଶ ଗୃହସ୍ଥ, କାହିଁକି ନା ଗୃହସ୍ଥ ଧର୍ମ ସର୍ବରକ୍ଷା, ଗୁରୁ ବ୍ରାହ୍ମଣ ସେବା ଦୀକ୍ଷା। ସେ ପ୍ରଭୁଙ୍କୁ ମାଗିଥିଲେ ଏବଂ ସେ ଆଜିର ଦିନରେ, ଆଜିର କର୍ମରେ ସେ ତାଙ୍କର ଆଜି ମହାଶୂନ୍ୟ ସମାଧିରେ ରହି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏଇ ଯୋଉ ସମାଧି ଆପଣ ଦେଖୁଛନ୍ତି, ଏ ମାଟି ସାଆନ୍ତ, ମାଟିଗଦା ସାଆନ୍ତ ଆଜି ମହାପ୍ରୟାଣ ଦିବସରେ ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ଏଠିକି ଆସିଲେ। ଆଜି ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, କାହିଁକି ନା ଜଗନ୍ନାଥଙ୍କର କ୍ଷେତ୍ରରେ ଏମିତି ଲକ୍ଷ ଲକ୍ଷ ଭକ୍ତ ଜନ୍ମ ହୁଅନ୍ତୁ। ଆଜି ଗୋଟିଏ ଦିନ ବର୍ଷକ ଥରେ ଆପଣମାନେ ଯଦି ଏଇ ମାଟିଗଦା ସାଆନ୍ତକୁ ମହାପୁରୁଷଙ୍କୁ ଦର୍ଶନ କରିବାକୁ ଆସିବେ, ଆପଣ ଲକ୍ଷ ପୁଣ୍ୟ ଲାଭ କରିବେ। 1 ଲକ୍ଷ ପୁଣ୍ୟ ହେବ ନେମାଳ ପରଭାବ, ନେମାଳ ଘରେ ଯାଇ ପ୍ରବେଶ ହେବ। ମହାପୁରୁଷ ଅଚ୍ୟୁତ ମାତ୍ର ଏକ ଆଗମ ନିଗମ ଭାବେ ସଗ୍ରନ୍ଥ ସାର ଲେଖିଥିଲେ ମହାପୁରୁଷ। ନିରାକାର ନିରଞ୍ଜନ ସେଇ ଅଚ୍ୟୁତ। ସେ ମହାପ୍ରଭୁ 1,84,000 ଗ୍ରନ୍ଥ ରଚନା କରିଥିଲେ। ତା ପାଇଁ, ସମାଜ ପାଇଁ।
ସୁସ୍ଥ ସମାଜ ଗଠନ ପାଇଁ ସେ ତାଙ୍କର ବାର୍ତ୍ତା ଦେଇଥିଲେ। ଆଜି ପୁରପଲ୍ଲୀରେ ମାଳିକାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଆଜି ଓଡ଼ିଶାରେ ବିସ୍ତୃତ ହେଇନି, ଆଜି ରାଜ୍ୟରେ ବିସ୍ତୃତ ହେଇନି, ସାରା ଦେଶରେ ବିସ୍ତୃତ ହେଇନି। ଆଜି 111ଟା ଦେଶ ମହାପୁରୁଷ ଅଚ୍ୟୁତାନନ୍ଦକୁ ଖୋଜିଲେଣି। ରୁଷିଆ ସାଇଣ୍ଟିଷ୍ଟ ଖୋଜିଲେଣି, ଆମେରିକା ସାଇଣ୍ଟିଷ୍ଟ ଖୋଜିଲେଣି, ଆମର ଲଣ୍ଡନ ସାଇଣ୍ଟିଷ୍ଟ ଖୋଜିଲେଣି, ଆମର ହଂକଂ ବାଲା ଖୋଜିଲେଣି, ଇଣ୍ଡୋନେସିଆ ଖୋଜିଲେଣି। ଏମିତି 111ଟା ଦେଶର ଲୋକମାନେ ମହାପୁରୁଷ ଅଚ୍ୟୁତଙ୍କର ପଞ୍ଚସଖା ପୋଥିକି ଖୋଜିବାକୁ ଲାଗିବେ। ସେ ସମୟ ଆସି ପହଞ୍ଚିଗଲା। ତେଣୁ ଆଦ୍ୟ ଲୀଳା ହେବ ନେମାଳ ବଟରେ ପଞ୍ଚସଖା ଗ୍ରନ୍ଥମାନ, ଲୀଳା ଚହଟିବ କୋଠଧନ ମୋର ଶୁଣ ବିନତାନନ୍ଦନ। ମହାପ୍ରଭୁ କହୁଛନ୍ତି ବିନତାନନ୍ଦନକୁ ଗରୁଡ଼ ଗୀତାରେ ଯେ ଆମ୍ଭ କୋଠଧନ ମୁକୁଳା ହେଇବ। ଆମ୍ଭ କୋଠଧନ ମହାପୁରୁଷ ଅଚ୍ୟୁତଙ୍କର କୋଠଧନ। ଯୋଉ 1,84,000 ଗ୍ରନ୍ଥ ଅଛି, ଏ 1,84,000 ଗ୍ରନ୍ଥ ଠାବେ ଠାବେ ପ୍ରକାଶ ପାଇବ। ଠାବେ ଠାବେ ଗ୍ରନ୍ଥ ମୋର ପ୍ରକାଶ ପାଇବ, ନେମାଳ ବଟର ଲୀଳା ଆଦ୍ୟ ପୂଜିବ। ସେ କହୁଛନ୍ତି ମୋର ଗ୍ରନ୍ଥ ଅଛି, ଏ ଗ୍ରନ୍ଥ ଠାବେ ଠାବରେ ପ୍ରକାଶ ପାଇବ, ଲୀଳା ଉପଜିବ। ଏ ଗ୍ରନ୍ଥମାନଙ୍କୁ ସମସ୍ତେ ପଢିବେ, ଜାଣିବେ ଏବଂ ଆନନ୍ଦ ଲାଭ କରିବେ। ତେଣୁ ଆଜିର ଦିନରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କୃପାର୍ଥ ଲାଭ କରିବେ। ବ୍ରହ୍ମଲୀନ ପୁରୁଷ ମହାପୁରାଣ ଦିବସରେ ଆଜି ଆପଣ ଅହଭାଗ୍ୟ ଲାଭ କରିବେ। ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଅଚ୍ୟୁତ ଶରଣ, ଜୟ ଅଚ୍ୟୁତ ଶରଣ।
ସାମ୍ନା।